ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବା ସିଡିପିରୁ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆପଣଙ୍କର ପୂର୍ବ ବର୍ଷ ଏହି ପ୍ରଶ୍ନଗୁଡ଼ିକ ରିପିଟ୍ ହେଇଛି। ଏହି ଭିଡ଼ିଓଟି ଆପଣଙ୍କୁ ଓଟିଇଟି, ସିଟିଇଟି, ଜେଟି ବା ଆସିଷ୍ଟାଣ୍ଟ ଟିଚର ଇତ୍ୟାଦି ଟିଚିଂ ରିଲେଟେଡ୍ ଏକ୍ଜାମ୍ସ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ କ'ଣ କରିବା ଆବଶ୍ୟକ? ଅପସନ୍ ଏ, ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ। ଅପସନ୍ ବି, ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବେ। ଅପସନ୍ ସି, ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିବେ। ଅପସନ୍ ଡି, ଏ ସମସ୍ତ। ତାହେଲେ ପ୍ରତିଭାଶାଳୀ ବିଦ୍ୟାର୍ଥୀ ଯଦି ଅଛନ୍ତି, ତାହେଲେ ଆମେ ତାଙ୍କୁ ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିପାରିବା, ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିପାରିବା ଆଉ ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିପାରିବା। ତାହେଲେ ଅପସନ୍ ଡି, ଏ ସମସ୍ତ ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି 1 ନମ୍ବରର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ପରିମାପ କରେ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ତାହେଲେ ଅପସନ୍ ଏ ଦେଖିବା, ବୈଧତା। ଅପସନ୍ ବି, ବିଶ୍ୱସନୀୟତା। ଅପସନ୍ ସି, ବସ୍ତୁନିଷ୍ଠତା। ଅପସନ୍ ଡି, ଉପଯୋଗିତା। ତାହେଲେ ଆମର ପ୍ରଶ୍ନ କ'ଣ କହିଲା ନା, ଗୋଟେ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ପାଇଁ ପ୍ରସ୍ତୁତ ହେଇଛି, ଯଦି ସେହି ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ କରିପାରିଲା, ତାହେଲେ ତାକୁ ଆମେ କ'ଣ କହିବା ନା ବୈଧତା କହିବା। କ'ଣ କହିବା? ବୈଧତା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଏକ ଲକ୍ଷଣ ନୁହେଁ? ବହୁ ବିକଳ୍ପ ପ୍ରଶ୍ନର ଗୋଟେ ଲକ୍ଷଣ ନୁହେଁ ଦେଇଛି। ଭଲ ଭାବରେ ଦେଖିବେ ପ୍ରଶ୍ନଟିକୁ। ଅପସନ୍ ଏ, ବିକଳ୍ପ ଉତ୍ତର ଗୁଡ଼ିକ ଠିକ୍ ଭଳି ଜଣାପଡ଼େ। ଅପସନ୍ ବି, କମ୍ ସମୟରେ ଠିକ୍ ମୂଲ୍ୟାୟନ ହୋଇଥାଏ। ଅପସନ୍ ସି, ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ଥାଏ। ଅପସନ୍ ଡି, ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇପାରେ। ତାହେଲେ ଆମର ଲକ୍ଷଣ ନୁହେଁ ଦେଇଛି। ତାହେଲେ ବିକଳ୍ପ ଉତ୍ତର ଗୁଡ଼ିକ ଠିକ୍ ଭଳି ଜଣାପଡ଼ିଥାଏ। ଯେମିତି ଆମେ ସିଡିପି କଲାବେଳେ ଆମକୁ ପ୍ରାୟ ଅପସନ୍ ଗୁଡ଼ିକ ଆମକୁ କ'ଣ ଲାଗେ? ସବୁ ଠିକ୍ ଠିକ୍ ଲାଗେ। ଠିକ୍ ସେମିତି ଆମେ ଯେତେବେଳେ ବହୁ ବିକଳ୍ପ ପ୍ରଶ୍ନ ତିଆରି କରୁ, ତାର ଗୋଟେ ଲକ୍ଷଣ କ'ଣ ନା ସେ ବିକଳ୍ପ ଗୁଡ଼ିକ, ଯେଉଁ ଅପସନ୍ ଗୁଡ଼ିକ, ସେ ଅପସନ୍ ଗୁଡ଼ିକ ସବୁ ଗୁଡ଼ାକ ଠିକ୍ ଭଳି ଜଣାପଡ଼ିଥାଏ। ଆଉ ଅପସନ୍ ବି କ'ଣ? କମ୍ ସମୟରେ ଠିକ୍ ମୂଲ୍ୟାୟନ ହୋଇଥାଏ। ଠିକ୍ ଅଛି, କମ୍ ସମୟ ଲାଗେ ମୂଲ୍ୟାୟନ କରିବା ପାଇଁ। ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଉତ୍ତର ଠିକ୍ ଥାଏ। ତାହେଲେ ବିକଳ୍ପ ଯେଉଁ ଆମର ଚାରୋଟି ବିକଳ୍ପ ରହୁଛି, ସେଥିରୁ ଆପଣଙ୍କର ଗୋଟିଏ ଉତ୍ତର ଠିକ୍ ରହୁଛି। ତାହେଲେ ଏଇଟା ମଧ୍ୟ ଠିକ୍। ଆଉ ଲକ୍ଷଣ ନୁହେଁ କେଉଁଟା ନା ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇପାରେ। ଏଇଟା ହେଉଛି ଆମର ଠିକ୍ ନୁହେଁ। ପ୍ରଶ୍ନପତ୍ର ତିଆରି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ ବା ବହୁତ କଷ୍ଟରେ ଏହି ମଲ୍ଟିପୁଲ୍ ଚଏସ୍ ବା ବହୁ ବିକଳ୍ପ ପ୍ରଶ୍ନର ପ୍ରଶ୍ନ ଆମେ ତିଆରି କରିଥାନ୍ତି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାହେଲେ ବିଦ୍ୟାଳୟର ଯେଉଁ କାର୍ଯ୍ୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ୍ ଅଛି, ତାକୁ ଯଦି ଆମେ ପ୍ରସ୍ତୁତ କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ରେ ବଣ୍ଟନ, ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ବଣ୍ଟନ, ଅପସନ୍ ସି, ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବଣ୍ଟନ, ଅପସନ୍ ଡି, ଏ ସମସ୍ତ। ତାହେଲେ ଆମେ ଯେତେବେଳେ କାର୍ଯ୍ୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ୍ ତିଆରି କରୁଛନ୍ତି, ତାହେଲେ ଦୈନିକ କାର୍ଯ୍ୟ ସମୟକୁ ଆମେ ପିରିୟଡ଼ରେ ପିରିୟଡ଼ରେ ବଣ୍ଟନ କରୁଛନ୍ତି। ଆଉ ଶିକ୍ଷକମାନଙ୍କୁ କେଉଁ ବିଷୟ କାହାକୁ ଦିଆଯିବ, ତାକୁ ମଧ୍ୟ ଆମେ ବଣ୍ଟନ କରୁଛନ୍ତି। ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ମଧ୍ୟ ବଣ୍ଟନ କରୁଛନ୍ତି। ତାହେଲେ ଏ ସମସ୍ତ ହେଉଛି ତାର ଉଦ୍ଦେଶ୍ୟ। ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତିର ଉଦ୍ଦେଶ୍ୟ କ'ଣ? ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହେଲର ସମ୍ପର୍କିତ? ଅପସନ୍ ଏ, ପ୍ରଯତ୍ନ ଓ ପ୍ରମାଦ। ଅପସନ୍ ବି, ଅନ୍ତର୍ଦୃଷ୍ଟି। ଅପସନ୍ ସି, ଯାନ୍ତ୍ରିକ ଅନୁବନ୍ଧ। ଅପସନ୍ ଡି, ସାପେକ୍ଷ ପ୍ରତିବର୍ତ୍ତ। ତାହେଲେ କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହେଲର ସମ୍ପର୍କିତ ନା ଅନ୍ତର୍ଦୃଷ୍ଟି। କ'ଣ? ଅନ୍ତର୍ଦୃଷ୍ଟି। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ତାହେଲେ ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ର, ତାହେଲେ ସେ କେଉଁ ପର୍ଯ୍ୟାୟରେ ପହଞ୍ଚିଥିବ? ତାହେଲେ ତାର ବୟସ କେତେ ହେଇଥିବ? 13 ବର୍ଷ ହେଇଥିବ। ତାହେଲେ 13 ବର୍ଷ ବୟସରେ ସେ କେଉଁ ଅବସ୍ଥାରେ ପହଞ୍ଚିଥିବ? ଆଦ୍ୟ ବାଲ୍ୟ ଅବସ୍ଥାରେ ପହଞ୍ଚିଥିବ କି ନା ପ୍ରାନ୍ତ ବାଲ୍ୟ ଅବସ୍ଥାରେ ମଧ୍ୟ ପହଞ୍ଚି ନଥିବ। ତାହେଲେ ଦେଖିବା ଅପସନ୍ ସି। ଅପସନ୍ ସି ଅଛି ପ୍ରାକ୍ କୈଶୋରାବସ୍ଥା। ତାହେଲେ ସେ ପ୍ରାକ୍ କୈଶୋରାବସ୍ଥାରେ ପହଞ୍ଚିଥିବ। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ କୈଶୋରାବସ୍ଥା ନା ଆମର ପ୍ରାକ୍ କୈଶୋରାବସ୍ଥାଟା ବେଶୀ ଆପ୍ରୋପ୍ରିଏଟ୍ ଲାଗୁଛି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା? ତାହେଲେ ବ୍ୟକ୍ତିଗତ ତାରତମ୍ୟ ମାନେ ଗୋଟେ ପିଲାଠାରୁ ଆଉ ଗୋଟେ ପିଲା ପୃଥକ, ତାହେଲେ ତାଙ୍କର ଅଲଗା ଅଲଗା ସବୁ କିଛି ଥାଏ। ତାହେଲେ ସେଇ ଯେଉଁ ଦେଇଛି, ସେଇ ଆମର ଚାରିଟା ଅପସନ୍ ଦେଇଛି, କେଉଁ ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କେଉଁଟା ହେଇପାରିବ ଆମେ ଦେଖିବା। ତାହେଲେ ଗୋଟିଏ ଶ୍ରେଣୀରେ ଦଳଗତ ଶିକ୍ଷାଦାନ କରିବା।
ନା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରିବା, ନା ସବୁ ପିଲାଙ୍କ ପାଇଁ ସମାନ ପାଠ୍ୟକ୍ରମ ଆଧାରିତ ଶିକ୍ଷାଦାନ କରିବା, ନା ପ୍ରତ୍ୟେକ ଶିକ୍ଷାର୍ଥୀର ଦକ୍ଷତା ଓ ଆବଶ୍ୟକତା ଆଧାରିତ ଶିକ୍ଷାଦାନ କରିବା। ଯେହେତୁ ଆମର ବ୍ୟକ୍ତିଗତ ତାରତମ୍ୟତା ରହୁଛି, ତାହେଲେ ଆମେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ଦକ୍ଷତା ଓ ଆବଶ୍ୟକତା ଆଧାରିତ ଶିକ୍ଷାଦାନ କରିବା ଉଚିତ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଇଛି, କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର? ତାହେଲେ ଗରିଷ୍ଠକକୁ ଆମେ କ'ଣ କହିଥାଉ? ମୋଡ୍ କହିଥାଉ ଇଂଲିଶରେ। ତାର ସୂତ୍ର ହେଉଛି କ'ଣ? 3 median minus 2 mean। ତାହେଲେ ତାର ସୂତ୍ର ହେଉଛି 3 median minus 2 mean, ଯାହାକି ଅପସନ୍ ଏରେ ଅଛି। ତାହେଲେ ମେଡ଼ିଆନ୍ କହିଲେ ଆମେ ମଧ୍ୟମାକୁ ବୁଝିଥାଉ ଓଡ଼ିଆରେ, ଆଉ ମିନ୍ କହିଲେ ଆମେ ମାଧ୍ୟମାନକୁ ବୁଝିଥାଉ। ତାହେଲେ ସେଥିପାଇଁ ଅପସନ୍ ଏ ହେଉଛି ଆମର right answer, 3 median minus 2 mean। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଦୈନିକ ପାଠ୍ୟଟିକାରେ କ'ଣ ନଥାଏ? ଭଲ ଭାବେ ପ୍ରଶ୍ନକୁ ଦେଖିବେ। ଏଠି ଦେଇଛି ନଥାଏ, ଶିକ୍ଷଣ ପ୍ରସଙ୍ଗ ଥାଏ, ମୂଲ୍ୟାୟନ ପ୍ରଶ୍ନାବଳୀ ଥାଏ, ପାଠ୍ୟ ବିଷୟବସ୍ତୁର ସଂକ୍ଷିପ୍ତ ବିବରଣୀ ଥାଏ କି? ହଁ, ଏଇଟା ଥାଏ, କିନ୍ତୁ ମୂଲ୍ୟାୟନ ପ୍ରଶ୍ନାବଳୀ ନଥାଏ। ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଥାଏ। ତାହେଲେ ଆମେ ଯେତେବେଳେ ଦୈନିକ ପାଠ୍ୟଟିକା ବା ଡେଲି ଲେସନ୍ ପ୍ଲାନ୍ ଆମେ ଲେଖୁଛନ୍ତି, ସେଥିରେ ଆମର କେଉଁଟା ନଥାଏ ଆମକୁ ଦେଇଛି। ତାହେଲେ ମୂଲ୍ୟାୟନ ପ୍ରଶ୍ନାବଳୀ ଆମର ସେଥିରେ ନଥାଏ। ଶିକ୍ଷଣ ପ୍ରସଙ୍ଗ ଆମର ଲେଖିଥାନ୍ତି ଆମେ, ପାଠ୍ୟ ବିଷୟବସ୍ତୁର ସଂକ୍ଷିପ୍ତ ବିବରଣୀ ମଧ୍ୟ ଆମେ ଲେଖିଥାନ୍ତି, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ମଧ୍ୟ ବା TLM, ଯେଉଁଟା TLM ଆମେ କ'ଣ ନେବା, ସେଥିରେ ମଧ୍ୟ ଆମେ ଉଲ୍ଲେଖ କରିଥାନ୍ତି। ତାହେଲେ ମୂଲ୍ୟାୟନ ପ୍ରଶ୍ନାବଳୀଟା ଆମର ନଥାଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର D, ସରି, 10। ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ନିର୍ଭରଯୋଗ୍ୟ ପରୀକ୍ଷଣ ସର୍ବଦା ବୈଧ ଅଟେ। ଅପସନ୍ ବି, ସମସ୍ତ ବସ୍ତୁନିଷ୍ଠ ପରୀକ୍ଷଣ ବୈଧ ଅଟେ। ବୈଧ ପରୀକ୍ଷଣ ସର୍ବଦା ନିର୍ଭରଯୋଗ୍ୟ ଅଟେ। ଅପସନ୍ ଡି, ସମସ୍ତ ନିର୍ଭରଯୋଗ୍ୟ ପରୀକ୍ଷଣ ବସ୍ତୁନିଷ୍ଠ ଅଟେ। ତାହେଲେ ଆମର କେଉଁଟା ଠିକ୍ ଯେହେତୁ ଦେଇଛି, ତାହେଲେ ବୈଧ ପରୀକ୍ଷଣ ସର୍ବଦା ନିର୍ଭରଯୋଗ୍ୟ ଅଟେ। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍, ବୈଧ ପରୀକ୍ଷଣ ସର୍ବଦା ନିର୍ଭରଯୋଗ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଆଲୋଚନା, ଅପସନ୍ ବି ବର୍ଣ୍ଣନା, ଅପସନ୍ ସି ବ୍ୟାଖ୍ୟାନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତାହେଲେ ଆଲୋଚନା, ବର୍ଣ୍ଣନା ଆଉ ବ୍ୟାଖ୍ୟାନରେ ଏଥିରେ ଟିଚର ବେଶୀ ଆକ୍ଟିଭ ଥାଆନ୍ତି, କିନ୍ତୁ ପର୍ଯ୍ୟବେକ୍ଷଣରେ ଆମର ଚାଇଲ୍ଡ ବା ପିଲା ବେଶୀ ଆକ୍ଟିଭ ଥାଆନ୍ତି। ତାହେଲେ ପର୍ଯ୍ୟବେକ୍ଷଣ ହେଉଛି ଆମର ଭିନ୍ନ। ବୁଝି ହେଉଛି? 12 ନମ୍ବର ପ୍ରଶ୍ନକୁ ଯିବା। ଶ୍ରେଣୀ ଗୃହରେ ପଢ଼ାଇବା ସମୟରେ ଶିକ୍ଷକଙ୍କୁ ନିମ୍ନଲିଖିତ କାର୍ଯ୍ୟ କରିବାକୁ ହୋଇଥାଏ। ତାହେଲେ କେଉଁ କାର୍ଯ୍ୟଟା କରିବାକୁ ହୋଇଥାଏ ଦେଖିବା। ନୂତନ ଜ୍ଞାନ ପ୍ରଦାନ, ଅପସନ୍ 2 ମୂଲ୍ୟାୟନ, ଅପସନ୍ 3 ପୂର୍ବ ଜ୍ଞାନ ପରୀକ୍ଷା, ଅପସନ୍ IV ପ୍ରସଙ୍ଗରେ ଉପନୀତକରଣ। ତାହେଲେ ଏହି କାର୍ଯ୍ୟଗୁଡ଼ିକ କେଉଁ କ୍ରମରେ କରାଯାଇଥାଏ? ତାହେଲେ ପ୍ରଥମେ ଆମେ ଯେତେବେଳେ ଗୋଟେ ବିଷୟକୁ ଆମେ ଉପସ୍ଥାପନ କରିଥାଉ, ତାହେଲେ ପ୍ରଥମେ ଆମେ କ'ଣ କରିଥାଉ ନା ପୂର୍ବ ଜ୍ଞାନ ପରୀକ୍ଷଣ କରିଥାଉ। ତାହେଲେ ଏଇଟା ଆସିବ ପ୍ରଥମେ, ପୂର୍ବ ଜ୍ଞାନ ପରୀକ୍ଷା। ତାପରେ ଆମେ କ'ଣ କରିଥାଉ? ପ୍ରସଙ୍ଗରେ ଉପନୀତିକରଣ ହେଇଥାଉ। ତାପରେ କ'ଣ କରିଥାଉ ନା ନୂତନ ଜ୍ଞାନ ପ୍ରଦାନ କରିଥାଉ। ତାପରେ ମୂଲ୍ୟାୟନ କରିଥାଉ। ତାହେଲେ ପ୍ରଥମେ ଆସିଲା ଟ୍ରିପଲ୍ I, ତାପରେ ଆସିଲା ଆମର IV, ତାପରେ ଆସିଲା I, ଲାଷ୍ଟକୁ ଆସିଲା ଡବଲ୍ I. ତାହେଲେ triple I, IV, I, double I। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ବିଦ୍ୟାଳୟର ମାସିକ ପରୀକ୍ଷା ଖାତା ଦେଖା, OTET ପରୀକ୍ଷା ଖାତା ଦେଖା, DLED ପରୀକ୍ଷା ଖାତା ଦେଖା, ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ମୂଲ୍ୟାୟନର ଗୋଟେ ଉଦାହରଣ କେଉଁଟା? ତାହେଲେ ଏଗୁଡ଼ା ସବୁ ଖାତା ଦେଖାଯାଉଛି ନା କି ମୂଲ୍ୟାୟନ କରାହେଉଛି। ତାହେଲେ ଏଥିମଧ୍ୟରୁ କୌଣସିଟି ନୁହଁ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୃଜନଶୀଳତାର ଏକ ଲକ୍ଷଣ ନୁହେଁ? ବିକ୍ଷିପ୍ତ ଚିନ୍ତନ, ମୌଳିକତା, କେନ୍ଦ୍ରାଭିମୁଖୀ ଚିନ୍ତନ, ନମନୀୟତା। ତାହେଲେ ବିକ୍ଷିପ୍ତ ଚିନ୍ତନ, ମୌଳିକତା, ନମନୀୟତା ଏଗୁଡ଼ାକ ହେଉଛି ସୃଜନଶୀଳତାର ଗୋଟିଏ ଗୋଟିଏ ଲକ୍ଷଣ, କିନ୍ତୁ କେନ୍ଦ୍ରାଭିମୁଖୀ ଚିନ୍ତନ ଗୋଟିଏ ଲକ୍ଷଣ ନୁହେଁ। ସେଥିପାଇଁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? ତାହେଲେ ମାନସିକ କାର୍ଯ୍ୟ କେଉଁଥିରେ ଅଧିକ ଆବଶ୍ୟକ ଦେଖିବା। ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ପରୀକ୍ଷଣ, ଅପସନ୍ ସି ଅନୁକରଣ, ଅପସନ୍ ଡି ଚିହ୍ନଟୀକରଣ। ତାହେଲେ ଯେତେବେଳେ ଆମେ ମାନସିକ କାର୍ଯ୍ୟ କରିଥାଉ, ଗୋଟେ ପରୀକ୍ଷଣ ଆମେ ଯେତେବେଳେ କରିଥାଉ, ସେଥିରେ ଆମର ମାନସିକ କାର୍ଯ୍ୟ ଅଧିକ ହୋଇଥାଏ। ତାହେଲେ ଅପସନ୍ ବି ଆମର ରାଇଟ୍ ଆନ୍ସର୍। ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ଗଣିତରେ ପରୀକ୍ଷା କରାଗଲା। ପ୍ରାପ୍ତାଙ୍କ ଗୁଡ଼ିକ ମଧ୍ୟରେ ମଧ୍ୟମା ଓ ମାଧ୍ୟମାନ ନିର୍ଣ୍ଣୟ କରିବାରୁ ଦେଖାଗଲା ଯେ ମାଧ୍ୟମାନ ମଧ୍ୟମା ଠାରୁ ଯଥେଷ୍ଟ ଅଧିକ। ଏଥିରୁ କେଉଁ ସିଦ୍ଧାନ୍ତ ନିଆଯାଇପାରିବ? ତାହେଲେ ଆମେ ଅପସନ୍ ଗୁଡ଼ିକୁ ଦେଖିଦେବା। ଅପସନ୍ ଏ ଦେଇଛି ଗଣିତରେ ମେଧାବୀ ପିଲାଙ୍କ ସଂଖ୍ୟା ଅଧିକ, ଗଣିତରେ ଦୁର୍ବଳ ପିଲାଙ୍କ ସଂଖ୍ୟା ଅଧିକ, ଗଣିତରେ ମେଧାବୀ ଓ ଦୁର୍ବଳ ପିଲାଙ୍କ ସଂଖ୍ୟା ସମାନ, କୌଣସି ସିଦ୍ଧାନ୍ତ ନିଆଯାଇପାରିବ ନାହିଁ। ତାହେଲେ ଆମର ଯେହେତୁ ଦେଖାଗଲା ଯେ ମାଧ୍ୟମାନ ମଧ୍ୟମା ଠାରୁ ଯଥେଷ୍ଟ ଅଧିକ ହେଉଛି, ତାହେଲେ ଗଣିତରେ ଦୁର୍ବଳ ପିଲାଙ୍କ ସଂଖ୍ୟା ଅଧିକ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। କେତେକ ପିଲାଙ୍କୁ ଦୁଇ ସମାନ ଭାଗରେ ବିଭକ୍ତ କରି ପରୀକ୍ଷା କରାଗଲା। ପ୍ରଥମ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ପାଖାପାଖି ଥିବା ବେଳେ ଦ୍ୱିତୀୟ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ଠାରୁ ଦୂରରେ ରହିଲା। ଏଥିରୁ କ'ଣ କୁହାଯାଇ ପାରିବ? ତାହେଲେ ଆମେ ଅପସନ୍ ଗୁଡ଼ିକୁ ଦେଖିଦେବା। ଅପସନ୍ ଗୁଡ଼ିକ ଦେଇଛି, ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ ଅଧିକ, ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ କମ୍। ତାହେଲେ ଏଇଟା ହେବ ଆମର ରାଇଟ୍ ଆନ୍ସର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 18 ନମ୍ବର, ଏକକ ପାଠ ଯୋଜନାରେ କ'ଣ ନଥାଏ? ଭଲ ଭାବେ ଦେଖିବେ ପ୍ରଶ୍ନଟିକୁ, କ'ଣ ନଥାଏ ଦେଇଛି ଆମର। କ'ଣ ନଥାଏ ଏକକ ପାଠ ଯୋଜନାରେ? କ'ଣ ନଥାଏ? ଶିକ୍ଷାର୍ଥୀର ଦକ୍ଷତା, ଉପ ଏକକମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ, ପ୍ରତ୍ୟେକ ଉପ ଏକକ ପାଇଁ ଆବଶ୍ୟକ ପିରିୟଡ଼ ସଂଖ୍ୟା, ଅପସନ୍ ଡି ଶିକ୍ଷାଦାନ ଶିକ୍ଷଣ ଉପକରଣ। ତାହେଲେ ଆମର କେଉଁଟା ନଥାଏ ନା ଶିକ୍ଷାର୍ଥୀର ଦକ୍ଷତା ନଥାଏ। ଆମେ ଯେତେବେଳେ ଏକକ ପାଠ ଯୋଜନା କରୁଛନ୍ତି, ସେତେବେଳେ ଶିକ୍ଷାର୍ଥୀର ଦକ୍ଷତାଟା ଆମେ କରିନଥାନ୍ତି, ଏ ତିନୋଟି ଯାକ ଆମେ କରିଥାନ୍ତି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 19 ନମ୍ବର ପ୍ରଶ୍ନ, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୁକ୍ତ ନୁହେଁ? ଉପଯୁକ୍ତ ନୁହେଁ କାହାକୁ ଚିହ୍ନିବା ପାଇଁ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ। ଅପସନ୍ ଏ କୃତି ପରୀକ୍ଷଣ, ଅପସନ୍ ବି ଅଭିଯୋଗତା ପରୀକ୍ଷଣ, ଅପସନ୍ ସି ବୁଦ୍ଧି ପରୀକ୍ଷଣ, ଅପସନ୍ ଡି ନିଦାନାତ୍ମକ ପରୀକ୍ଷଣ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି ନିଦାନାତ୍ମକ ପରୀକ୍ଷଣ। ତାହେଲେ ନିଦାନାତ୍ମକ ପରୀକ୍ଷଣ ଆମର ଏଇ ପଦ୍ଧତିଟି ଉପଯୁକ୍ତ ନୁହେଁ। 20 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? ଶିକ୍ଷଣ ପ୍ରକ୍ରିୟା ସହିତ ପୁନର୍ବଳନ, ପରିବେଶ, ପ୍ରଶିକ୍ଷଣ ଏ ସମସ୍ତ ସମ୍ପର୍କିତ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 21 ନମ୍ବର ପ୍ରଶ୍ନ, କେଉଁଟି ଉତ୍ତମ ପରୀକ୍ଷଣର ଏକ ଲକ୍ଷଣ ନୁହେଁ? ବିଶ୍ୱସନୀୟତା, ବୈଧତା, ବ୍ୟକ୍ତିନିଷ୍ଠତା, ଉପାଦେୟତା। ତାହେଲେ ଆମର ଲକ୍ଷଣ ନୁହେଁ ଦେଇଛି ଯେହେତୁ ଆମର ବିଶ୍ୱସନୀୟତା ଗୋଟେ ଲକ୍ଷଣ, ବୈଧତା ମଧ୍ୟ ଗୋଟିଏ ଲକ୍ଷଣ, ଉପାଦେୟତା ମଧ୍ୟ ଗୋଟିଏ ଲକ୍ଷଣ, କିନ୍ତୁ ବ୍ୟକ୍ତିନିଷ୍ଠତା ଏଇଟା ଗୋଟେ ଲକ୍ଷଣ ନୁହେଁ। 22 ନମ୍ବର ପ୍ରଶ୍ନ, କେଉଁଟି ପ୍ରାକ୍ କୈଶୋରା ଅବସ୍ଥାରେ ଶିକ୍ଷାର୍ଥୀଙ୍କର ଏକ ଲକ୍ଷଣ ନୁହେଁ? ନିଜ କାର୍ଯ୍ୟ ପ୍ରତି ଅନ୍ୟର ଦୃଷ୍ଟି ଆକର୍ଷଣ କରିବା, ଭଲ ଭାବେ ଦେଖିବେ ନୁହେଁ ଦେଇଛି। ନିଜ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ, ନୂଆ ବିଷୟ ପ୍ରତି ଆଗ୍ରହ ପ୍ରକାଶ କରିବା, ପରିଶ୍ରମ ନ କରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା କରିବା। ତାହେଲେ ଆମର ପରିଶ୍ରମ ନ କରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା କରିବା, ଏଇଟା ଗୋଟେ ହେଉଛି ଲକ୍ଷଣ ନୁହେଁ, କାହିଁକିନା ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନେ ପରିଶ୍ରମୀ ହୋଇଥାନ୍ତି। 23 ନମ୍ବର ପ୍ରଶ୍ନ, ସ୍ପିୟରମ୍ୟାନଙ୍କ ମତରେ ବୁଦ୍ଧିର ଦୁଇଟି ଉତ୍ପାଦକ ଅଛି। ଗୋଟେ ହେଉଛି ସାଧାରଣ ଉତ୍ପାଦକ ବା ଜି, ସ୍ୱତନ୍ତ୍ର ଉତ୍ପାଦକ ବା ଏସ୍। ନିମ୍ନୋକ୍ତ କେଉଁ ଭେନ୍ ଚିତ୍ର ଦ୍ୱାରା ଏହାକୁ ପ୍ରକାଶ କରାଯାଇପାରିବ? ତାହେଲେ ଏଇଟା କାହା ମତରେ ନା ସ୍ପିୟରମ୍ୟାନଙ୍କ ମତରେ। ତାହେଲେ ଏଇଟା ଯେଉଁ ଦେଖିପାରୁଛନ୍ତି ଇଣ୍ଟରସେକ୍ଟ ପରସ୍ପରକୁ କରିଛି, ଏପଟେ ଜି ରହୁଛି ବା ସାଧାରଣ ଉତ୍ପାଦକ ରହୁଛି, ଏପଟେ ସ୍ୱତନ୍ତ୍ର ଉତ୍ପାଦକ ରହୁଛି, ପରସ୍ପରକୁ ଛେଦ କରିଛନ୍ତି ବା ଇଣ୍ଟରସେକ୍ଟ କରିଛନ୍ତି। ତାହେଲେ ଏଇଟା ହେଉଛି ବି ନମ୍ବରରେ ଯେଉଁ ଭେନ୍ ଚିତ୍ର ଅଛି, ଏଇଟା ହେଉଛି ତାର ରାଇଟ୍ ଆନ୍ସର। 24 ନମ୍ବର ପ୍ରଶ୍ନକୁ ଯିବା। ସୁରେଶ ଓ ରମେଶଙ୍କୁ ଗୋଟିଏ ସାରଣୀଭୁକ୍ତ ପ୍ରାପ୍ତାଙ୍କର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ କୁହାଗଲା। ସୁରେଶ ସର୍ବନିମ୍ନ ସଂଭାଗରେ ଆନୁମାନିକ ମାଧ୍ୟମାନ ଓ ରମେଶ ସର୍ବୋଚ୍ଚ ସଂଭାଗରେ ଆନୁମାନିକ ମାଧ୍ୟମାନ ନେଲେ। ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନଙ୍କ ମଧ୍ୟରେ ମାଧ୍ୟମାନରେ କି ପାର୍ଥକ୍ୟ ଦେଖାଯିବ? ଅପସନ୍ ଏ, ସୁରେଶ ନିର୍ଣ୍ଣୟ କରିଥିବା ମାଧ୍ୟମାନ ରମେଶର ମାଧ୍ୟମାନ ଠାରୁ ବଡ଼ ହେବ। ଅପସନ୍ ବି, ସୁରେଶ ନିର୍ଣ୍ଣୟ କରିଥିବା ମାଧ୍ୟମାନ ରମେଶର ମାଧ୍ୟମାନ ଠାରୁ ସାନ ହେବ। ଅପସନ୍ ସି, ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନ ଭୁଲ ହେବ। ଅପସନ୍ ଡି, ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନ ସମାନ ହେବ। ତାହେଲେ ଆମ ରାଇଟ୍ ଆନ୍ସର ହେଉଛି ଦୁଇ ଜଣ ଯେଉଁ ମାଧ୍ୟମାନ ନିର୍ଣ୍ଣୟ କରିଛନ୍ତି ତାହାର ମାଧ୍ୟମାନ କ'ଣ ହେବ? ସମାନ ହେବ। ଅପସନ୍ ଡି ହେଉଛି ଆମର right answer. 24 number right answer ହେଉଛି ଅପସନ୍ ଡି। 25 ନମ୍ବର ପ୍ରଶ୍ନକୁ ଯିବା। ଶିକ୍ଷଣ ତତ୍ତ୍ୱ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନୁସାରେ ଅନେକ ନିଷ୍ଫଳ ପ୍ରଚେଷ୍ଟା ପରେ ଲକ୍ଷ୍ୟ ସାଧନ ହୋଇଥାଏ। ତାହେଲେ ନିଷ୍ଫଳ ପ୍ରଚେଷ୍ଟା ପରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ କୌଣସି ପ୍ରଚେଷ୍ଟା ବିନା ଲକ୍ଷ୍ୟ ସାଧନ ହୋଇଥାଏ। ତାହେଲେ କୌଣସି ପ୍ରଚେଷ୍ଟା ବିନା, ଏଟା ହେଉଛି ଆମର ଭୁଲ ଅଛି। ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଅଳ୍ପ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ପ୍ରଯତ୍ନ ପ୍ରମାଦ ଅନୁସାରେ ବହୁତ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ। ତାହେଲେ ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଅଳ୍ପ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ, ଆଉ ମାତ୍ର ପ୍ରଯତ୍ନ ପ୍ରମାଦ ଅନୁସାରେ ବହୁତ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ। ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 26।
କେଉଁଟି ଭାଗ ବିଭକ୍ତ ହୋଇନଥିବା ତଥ୍ୟାବଳୀର ମାଧ୍ୟମାନ ସୂତ୍ର? ତାହେଲେ ମାଧ୍ୟମାନ କ'ଣ? ମିନ୍। ତାହେଲେ ମିନ୍ର ସୂତ୍ର ଆମେ ଜାଣିଛନ୍ତି sigma x by n, sigma x by n। ତାହେଲେ 26 ନମ୍ବରର ଏ ହେଉଛି ରାଇଟ୍ ଆନ୍ସର୍। 27 ନମ୍ବର, ୱାଲନ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରି ଗୋଟି ସ୍ତରରେ ସମ୍ପନ୍ନ ହୋଇଥାଏ। ଏହାର ଚତୁର୍ଥ ସ୍ତରଟି କ'ଣ? ଅପସନ୍ ଏ ଅଧିପାଳନ, ଅପସନ୍ ବି ଅନୁପ୍ରେରଣା, ଅପସନ୍ ସି ସତ୍ୟତା ନିରୂପଣ, ଅପସନ୍ ଡି ଉପସ୍ଥାପନା। ତାହେଲେ ଚତୁର୍ଥ ସ୍ତର ହେଉଛି ସତ୍ୟତା ନିରୂପଣ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନକୁ ଦେଖିବା। ଗୋଟିଏ ପରୀକ୍ଷଣରୁ ଜଣାଯାଏ ଯେ ଅଭିନ୍ନ ଯମଜ ସନ୍ତାନମାନଙ୍କର ବୁଦ୍ଧିଆଙ୍କର ସହସମ୍ପର୍କ 0.85, ମାତ୍ର ଭିନ୍ନ ଯମଜ ସନ୍ତାନମାନଙ୍କ କ୍ଷେତ୍ରରେ ଏହା 0.70। ଏହି ପରୀକ୍ଷଣରୁ ବ୍ୟକ୍ତିଗତ ତାରତମ୍ୟର କାରଣ କ'ଣ ବୋଲି ଜଣାଯାଉଛି? ଅପସନ୍ ଏ, ବ୍ୟକ୍ତିଗତ ତାରତମ୍ୟ ବଂଶାନୁଗୁଣ ଦ୍ୱାରା ପ୍ରଭାବିତ। ଅପସନ୍ ବି, ବ୍ୟକ୍ତିଗତ ତାରତମ୍ୟ ପରିବେଶ ଦ୍ୱାରା ପ୍ରଭାବିତ। ଅପସନ୍ ସି, ବ୍ୟକ୍ତିଗତ ତାରତମ୍ୟ ଉଭୟ ପରିବେଶ ଓ ବଂଶାନୁଗୁଣ ଦ୍ୱାରା ପ୍ରଭାବିତ। ଅପସନ୍ ଡି, ବ୍ୟକ୍ତିଗତ ତାରତମ୍ୟ ବୃଦ୍ଧି ଓ ବିକାଶ ଦ୍ୱାରା ପ୍ରଭାବିତ। ତାହେଲେ ଆମ ରାଇଟ୍ ଆନ୍ସର ହେଉଛି ବ୍ୟକ୍ତିଗତ ତାରତମ୍ୟ ବଂଶାନୁଗୁଣ ଦ୍ୱାରା ପ୍ରଭାବିତ। ତାହେଲେ ଅପସନ୍ ଏ ହେଉଛି ଆମର 28ର ରାଇଟ୍ ଆନ୍ସର। 29କୁ ଦେଖିବା। ନିମ୍ନୋକ୍ତ କେଉଁ ଶିକ୍ଷଣ ନିୟମ ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହ ସମ୍ପର୍କିତ? ଅପସନ୍ ଏ ପ୍ରସ୍ତୁତି, ଅପସନ୍ ବି ଅନୁଶୀଳନ, ଅପସନ୍ ସି ଅନୁବନ୍ଧ, ଅପସନ୍ ଡି ଫଳାଫଳ। ତାହେଲେ ଆମ ରାଇଟ୍ ଆନ୍ସର ହେଉଛି ଅନୁଶୀଳନ। ତାହେଲେ ଅନୁଶୀଳନ ଶିକ୍ଷଣ ନିୟମ ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହିତ ସମ୍ପର୍କିତ, ଅନୁଶୀଳନ। ତାପରେ 30 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି କୃତି ପରୀକ୍ଷଣ ପ୍ରସ୍ତୁତିର ଠିକ୍ କ୍ରମ? ତାହେଲେ କୃତି ପରୀକ୍ଷଣ ଯେତେବେଳେ ଆମେ କରୁଛନ୍ତି, ତାର ଠିକ୍ କ୍ରମ କେଉଁଟା ଆମେ ଦେଖିବା। ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ବିଷୟବସ୍ତୁ ଚୟନ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଓ ପ୍ରଶ୍ନ ଲିଖନ। ଅପସନ୍ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ବିଷୟବସ୍ତୁ ଚୟନ ଓ ପ୍ରଶ୍ନ ଲିଖନ। ଅପସନ୍ ସି ବିଷୟବସ୍ତୁ ଚୟନ, ଶିକ୍ଷଣ ମୂଲ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଓ ପ୍ରଶ୍ନ ଲିଖନ। ଅପସନ୍ ଡି ଦେଖିବା, ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ବିଷୟବସ୍ତୁ ଚୟନ ଓ ପ୍ରଶ୍ନ ଲିଖନ। ତାହେଲେ ଆମେ ଯେତେବେଳେ ଗୋଟେ କୃତି ପରୀକ୍ଷଣ କରୁଛନ୍ତି, ତାହେଲେ ପ୍ରଥମେ ଆମେ କ'ଣ କରନ୍ତି ନା ବିଷୟବସ୍ତୁକୁ ଚୟନ କରନ୍ତି, ତାପରେ ତାର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ତାପରେ ପ୍ରଶ୍ନ ଲିଖନ କରିଥାନ୍ତି। ତାହେଲେ ଅପସନ୍ ସିରେ ଦେଖିପାରୁଥିବେ ଦେଇଛି ବିଷୟବସ୍ତୁ ଚୟନ, ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଆଉ ପ୍ରଶ୍ନ ଲିଖନ। ତାହେଲେ ଅପସନ୍ ସି ହେଉଛି କ୍ୱେଶ୍ଚନ୍ ନମ୍ବର 30ର ରାଇଟ୍ ଆନ୍ସର୍। ମୁଁ ଆଶା କରୁଛି ଆପଣମାନେ ଏଇ 30ଟି ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆଉ କୌଣସି ବିଷୟରେ ଆପଣଙ୍କର ଭିଡ଼ିଓ ଆବଶ୍ୟକ, ତେବେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ମଧ୍ୟ ଭଲ ଲାଗିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।